ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଲଙ୍କା ଆଚାରର ରେସିପି ସେୟାର କରିବି। ଏଠାରେ ମୁଁ ବଡ଼ ସାଇଜ୍ର କଞ୍ଚା ଲଙ୍କା ନେଇଛି। ଏହି ଲଙ୍କା ରାଗ ହୋଇନଥାଏ, ତେଣୁ ମୁଁ ଛୋଟ ସାଇଜ୍ର ଲଙ୍କା ମଧ୍ୟ ନେଇଛି ଏହାକୁ ଟିକେ ରାଗ କରିବା ପାଇଁ। ଲଙ୍କାକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ତା'ର ପାଣିକୁ ଭଲ ଭାବରେ ପୋଛି ନେବା ଓ ତା'ର ଡେମ୍ଫକୁ କାଢ଼ି ନେବା। ତାପରେ ଆମେ ତାକୁ କାଟି ନେବା। ଦେଖନ୍ତୁ, ଏହିପରି ସାଇଜ୍ରେ ଲଙ୍କାକୁ କାଟିବେ। ଆପଣମାନେ ଚାହିଁଲେ ଗୋଟିଏ ଲଙ୍କାରେ ମଧ୍ୟ ଏହାକୁ କରିପାରିବେ, ବଡ଼ ଲଙ୍କାରେ। ଏବେ ଏଥିରେ ଆମେ ଲୁଣ ପକାଇବା, ଲେମ୍ବୁ ରସ ପକାଇବା 4ରୁ 5 ଚାମଚ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର ତାଠାରୁ ଆପଣମାନେ ଅଧ ଚାମଚ ଅଧିକା ଲୁଣ ଦେଇଥିବେ, ଯାହାଦ୍ୱାରା ଆଚାର ଆମର ଲଙ୍ଗ୍ ଟାଇମ୍ ରହିବ, ଆଚାର ବିଲକୁଲ ବି ଖରାପ ହେବନି। ଏବେ ଏହାକୁ ଆମେ 3ରୁ 4 ଘଣ୍ଟା ଟାଣ ଖରାରେ ଶୁଖେଇ ନେବା। ବେଶୀ ସମୟ ଏହାକୁ ଶୁଖେଇବେନି, 3-4 ଘଣ୍ଟା ହିଁ ଶୁଖେଇବେ। ଦେଖନ୍ତୁ, 3ରୁ 4 ଘଣ୍ଟା ହୋଇଗଲା ପରେ ମୁଁ ଲଙ୍କାକୁ ଆଣି ଆସିଛି। ଏବେ ଏଥିରେ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଛି ପାନମଧୁରୀ, ଜିରା, ମେଥି, ସୋରିଷ ଏବଂ ଜୁଆଣି। ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ଆପଣମାନଙ୍କ ଆଚାରର କ୍ୱାଣ୍ଟିଟିକୁ ଦେଖି ଆପଣମାନେ ମସଲାର ପରିମାଣ କମ୍ କିମ୍ବା ଅଧିକ କରିପାରିବେ। ଏବେ ମସଲା ଆମର ଭାଜି ହୋଇଗଲାଣି, ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାକୁ ମୁଁ ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଏହି ମସଲାକୁ ଆମେ ଏହି ଲଙ୍କାରେ ପକାଇବା। ତାପରେ ଆମେ ଏଥିରେ ଅଧ ଚାମଚରୁ କମ୍ କଲା ଜିରା ପକାଇବା। କଲା ଜିରାକୁ ଭାଜିବେ ନାହିଁ କିମ୍ବା ପାଉଡ଼ର କରିବେ ନାହିଁ, ଏହିପରି ଗୋଟା ଓ କଞ୍ଚା ପକାଇବେ। ହଳଦୀ ପାଉଡ଼ର ଅଧ ଚାମଚ ପକାଇବା। ଏବେ ଏଥିରେ ଆମେ ଅଧ କପ୍ରୁ କମ୍ ସୋରିଷ ତେଲ ପକାଇବା। ସୋରିଷ ତେଲକୁ ଆପଣମାନେ ଗରମ କରିବେନି, ଏହିପରି କଞ୍ଚା ପକାଇବେ। ତାପରେ ଆମେ ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। କେତେ ସୁନ୍ଦର ଓ ଟେଷ୍ଟି ଦେଖାଯାଉଛି ଆଚାର ଆମର। ଏହି ଆଚାର ଏବେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ଡବାରେ ପ୍ୟାକ୍ କରିନେବା। ଆପଣମାନେ ଚାହିଁଲେ କାଚ କିମ୍ବା ପ୍ଲାଷ୍ଟିକ୍ ଯେକୌଣସି ଡବାରେ ଏହାକୁ ରଖିପାରିବେ। ତାପରେ ଆମେ ଏଥିରେ ଅଧ କପ୍ ସୋରିଷ ତେଲ ପକାଇ ନେବା। ଏବେ ଆଚାର ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଖୁବ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।